ଜନତା ଦଳର ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମାର ବ୍ଲକ ଗେଟ୍ ସମ୍ମୁଖୀନ ପୋଷ୍ଟ ଅଫିସ ଉପର ତାଲାରେ ଆଜି ପୂର୍ବାହ୍ନରେ ବ୍ଲକ ବିଜୁଜନତାଦଳର ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟାଳୟକୁ ବିଶିଷ୍ଟ ଅତିଥି ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆ, ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଏକ ସାଂଗଠନିକ ସଭା ଅନୁଷ୍ଠିତ ହୋଇଥିଲା। ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ବିଭିନ୍ନ ଆଲୋଚନା କରିବା ସହିତ ପଞ୍ଚାୟତ ସ୍ତରରେ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରାଯାଇଛି। ଫତେପୁର ପଞ୍ଚାୟତର ପର୍ଯ୍ୟବେକ୍ଷକ ଭାବେ କାର୍ତ୍ତିକେଶ୍ୱର ପଣ୍ଡା, ରାୟ ରାମଚନ୍ଦ୍ରପୁର ପଞ୍ଚାୟତର ଅନନ୍ତ ପ୍ରସାଦ ପଣ୍ଡା, ଗଡ଼ସାହି ପଞ୍ଚାୟତର ବିଜୟ କୁମାର ମଲ୍ଲିକ, ତଳକିଆ ପଞ୍ଚାୟତର ସଚିନ୍ଦ୍ର ଦାସ, ବଡ଼ପୋଖରୀ ପଞ୍ଚାୟତର ନିରଞ୍ଜନ ପ୍ରସାଦ ବାରିକ, ଅଘିରାପଦା ପଞ୍ଚାୟତର ରଞ୍ଜନ କୁମାର ପଣ୍ଡା ପ୍ରମୁଖଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ଅନ୍ୟ ପଞ୍ଚାୟତର ପର୍ଯ୍ୟବେକ୍ଷକମାନଙ୍କର ନାମ ଘୋଷଣା କରାଯିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମଧୁସୂଦନ ମଲ୍ଲିକ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ତଥା ଅଘିରାପଦା ପଞ୍ଚାୟତ ସଭାପତି ଅନିରୁଦ୍ଧ ବିଶ୍ୱାଳ, ବ୍ଲକ ବିଜେଡି ସାଧାରଣ ସମ୍ପାଦକ ଗୟାଧର ସେଠୀ, ସମ୍ପାଦକ ଅଧିକାରୀ ପରିଡ଼ା, ଗଡ଼ସାହି ପଞ୍ଚାୟତ ସଭାପତି ନିତ୍ୟାନନ୍ଦ ମୁଦୁଲି, ବ୍ଲକ ଛାତ୍ର ବିଜେଡି ସଭାପତି ରଜନୀକାନ୍ତ ଦାସ, ରାୟ ରାମଚନ୍ଦ୍ରପୁର ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ରାଉତ, ଫତେପୁର ପଞ୍ଚାୟତ ସଭାପତି ଜନାର୍ଦ୍ଦନ ପଣ୍ଡା, ବଡ଼ପୋଖରୀ ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ସର୍ବେଶ୍ୱର ମିଶ୍ର, ବାଉଁଶବଣିଆ ପଞ୍ଚାୟତ ସଭାପତି ଚନ୍ଦନ ଦାସ, ମହେଶ୍ୱର ରାଉତ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ବିଜେଡି ବ୍ଲକ ସାଧାରଣ ସମ୍ପାଦକ ପ୍ରିୟଭୁଜ ବିଶ୍ୱାଳ, ଲଳିତ କିଶୋର ବାରିକ, ବ୍ଲକ ଯୁବ ବିଜେଡି ସମ୍ପାଦକ ମାନସ କୁମାର ବେଜ, ସଞ୍ଜୟ କୁମାର ରାଉତ, ସନ୍ତୋଷ କୁମାର ଲେଙ୍କା, ସୁଶାନ୍ତ କୁମାର ରାଉତ, ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ବେହେରା ଓ ଶୁଭମ ମଲ୍ଲିକ। ଅଫିସ ସଂଯୋଜକ ଭାବେ ରଞ୍ଜନ କୁମାର ପ୍ରଧାନ, ସୁଦର୍ଶନ ଜେନା ନିଯୁକ୍ତି ଦିଆଯାଇଛି। ଏହି ଅବସରରେ ଫତେପୁର ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଭରତ ଚନ୍ଦ୍ର ଦାସ, ମନୋରଞ୍ଜନ ମହାପାତ୍ର, ଜହ୍ନିଆପଦାରୁ ହଳଧର ପୃଷ୍ଟି ପ୍ରମୁଖ ବିଜେଡିରେ ଯୋଗ ଦେଇଥିବାର ଜଣାଯାଇଛି। ଦଳ ଲକ୍ଷ୍ୟ ଏକ, ନେତା ଏକ, ସଂଗଠନକୁ ଏକ କରିବା ପାଇଁ ଯଦି ଦଳ ଭିତରେ କୌଣସି କର୍ମକର୍ତ୍ତା ବିଶୃଙ୍ଖଳା କରନ୍ତି, ଦଳ ତରଫରୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଖଟୁଆ କହିଥିଲେ। ନୀଳଗିରିରୁ ବିମଳ ଦଳାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।